ପଞ୍ଚମ ଥର ପାଇଁ ନବୀନ ଶପଥ ନେବାକୁ ଯାଉଥିବା ବେଳେ ତାଙ୍କ ମନ୍ତ୍ରିମଣ୍ଡଳ ବି ଆଜି ଶପଥ ନେବ। ଏଥିପାଇଁ 20 ଜଣ ବିଧାୟକଙ୍କ ପାଖକୁ ଫୋନ୍ କଲ୍ ଯାଇଛି। ଏମାନେ ନବୀନଙ୍କ ଟିମ୍ରେ ରହିବେ। ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଯାଉଥିବା ବିଧାୟକମାନେ ହେଲେ ସମୀର ଦାସ, ନବ ଦାସ, ପ୍ରତାପ ଜେନା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିକ୍ରମ କେଶରୀ ଆରୁଖ, ଅଶୋକ ଚନ୍ଦ୍ର ପଣ୍ଡା, ଦିବ୍ୟଶଙ୍କର ମିଶ୍ର, ଟୁକୁନି ସାହୁ, ପଦ୍ମନାଭ ବେହେରା, ସୁଶାନ୍ତ ସିଂ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସୁଦାମ ମାରାଣ୍ଡି, ତୁଷାରକାନ୍ତି ବେହେରା, ପଦ୍ମିନୀ ଦିଆନ, ଜଗନ୍ନାଥ ସାରକା, ନିରଞ୍ଜନ ପୂଜାରୀ, ପ୍ରଫୁଲ୍ଲ ମଲ୍ଲିକ, ଅରୁଣ ସାହୁ, ରଘୁନନ୍ଦନ ଦାସ ଏବଂ ପ୍ରେମାନନ୍ଦ ନାୟକ। ସେହିପରି ବରିଷ୍ଠ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ହେବେ ଏଥରର ବାଚସ୍ପତି। ପ୍ରମିଳା ମଲ୍ଲିକଙ୍କୁ ସରକାରୀ ଦଳ ମୁଖ୍ୟ ସଚେତକ ଭାବେ ଦାୟିତ୍ୱ ମିଳିବ। ଏଥର ନବୀନଙ୍କ ଟିମ୍ରେ 10 ଜଣ ପ୍ରଥମ କରି ମନ୍ତ୍ରୀ ହେବେ। ଶପଥ ଗ୍ରହଣ ଉତ୍ସବ ପରେ 4:45ରେ କ୍ୟାବିନେଟ୍ ମିଟିଂ ଓ ପରେ 5:30ରେ ମନ୍ତ୍ରୀ ପରିଷଦ ବୈଠକ ବସିବ।
ଯେଉଁଦିନ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ଆନ୍ତରିକତାର ସହିତ ତୁଲେଇଛି, ସଫଳତାର ସହିତ ତୁଲେଇଛି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେବେ, ମୁଁ ତାକୁ ନିଶ୍ଚିତ ଭାବେ ନିଷ୍ଠାର ସହିତ, ସଫଳତାର ସହିତ ତୁଲେଇବି।
ମୁଁ ତ କୃତଜ୍ଞ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖରେ ଯେ ପୁଣି ଗୋଟେ ସୁଯୋଗ ଦେଇଛନ୍ତି ମୋତେ, ଓଡ଼ିଶାବାସୀଙ୍କର ଯେଉଁ ବିଭାଗ ଦେବେ ସେ କାର୍ଯ୍ୟ କରିବା ପାଇଁ। ଏବଂ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ତିନିଥର ବିଧାୟକ ହେଲା ପରେ ଯେଉଁ ସେମାନଙ୍କୁ ଯେଉଁ ଆଗ୍ରହ, ସେମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଯେଉଁଭଳି ଭାବରେ ତାଙ୍କର ଥିଲା ଯେ ମନ୍ତ୍ରୀଟା ଆମ ନିର୍ବାଚନ ମଣ୍ଡଳୀରେ, ସେଥିପାଇଁ ମଧ୍ୟ ତାଙ୍କୁ ପୁଣି କୃତଜ୍ଞତା ଜଣାଉଛି। ଏବଂ ମୋର ଯେଉଁ ପୁରୁଣା ଜିଲ୍ଲା କନ୍ଧମାଳ ଯେଉଁ ଆସି ଯେଉଁ ସ୍ନେହ ଶ୍ରଦ୍ଧା ଦେଇକରି ମୋତେ ତିଆରି କରିଛନ୍ତି, ସେମାନଙ୍କ ପାଖେ ପାଇଁ ମଧ୍ୟ କୃତଜ୍ଞତା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ବହୁତ ବହୁତ ମୁଁ ବଧେଇ ଜଣାଉଛି।
ମୁଁ ତ ବହୁତ ଖୁସି। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୋଟି କୋଟି ପ୍ରଣାମ ଜଣାଉଛି। ତାଙ୍କ ବିଶ୍ୱାସରେ ସେ ମୋତେ ପୁଣି ଥରେ ନେଇଛନ୍ତି। ଦ୍ୱିତୀୟ ଥର ମୋତେ ସେ ଟିକେଟ୍ ଦେଇଥିଲେ ଆଉ ଟିଟଲାଗଡ଼ରୁ ବହୁତ ଜନସମର୍ଥନ ନେଇ ଆମେ ବିଜୟୀ ହେଇଥିଲୁ। ଆଜି ମନ୍ତ୍ରିମଣ୍ଡଳରେ ମୋତେ ସାମିଲ କରିଛନ୍ତି। ମୋତେ ଯେତେବେଳେ ଯାହା ଦାୟିତ୍ୱ ଦେଇଛନ୍ତି ମୁଁ ସୁଚାରୁ ରୂପେ କରିଛି। ମୁଁ ଆଶା ରଖିଛି ଯାହା ଦାୟିତ୍ୱ ଦେବେ ତାକୁ ଓଡ଼ିଶାବାସୀଙ୍କ ଲାଗି ସରକାରଙ୍କର ଯାହା ଯୋଜନା ନେଇ ଠିକ୍ ଭାବରେ କେମିତି ପହଞ୍ଚି ପାରିବ ତାକୁ ମୁଁ ନିଶ୍ଚିନ୍ତ ଭାବରେ ପୂରଣ କରିବି।
ମୁଁ ମନ୍ତ୍ରିମଣ୍ଡଳ ଦୌଡ଼ରେ ନଥିଲି କି ଆଶା ବି ନଥିଲି, ତଥାପି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦ୍ୱିତୀୟ ଥର ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ମୋର ନିର୍ବାଚନ ମଣ୍ଡଳୀ ଭୋଟରମାନଙ୍କୁ ବି ଧନ୍ୟବାଦ ଜ୍ଞାପନ କରୁଛି, ମୋତେ ତୃତୀୟ ଥର ପାଇଁ ଜିତେଇଛନ୍ତି। ଆମର ପଞ୍ଚମ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଶପଥ ନେବେ ଏବଂ ଆମ ପାଇଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ରହିବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋତେ ଗୋଟେ ଟିମ୍ରେ ନେଲେ ମନ୍ତ୍ରୀ କରି, ମୁଁ ଅଶେଷ ଅଶେଷ ଧନ୍ୟବାଦ, ଝାରସୁଗୁଡ଼ାବାସୀ ତରଫରୁ ଧନ୍ୟବାଦ। ଏବଂ ସେ ଯାହା ଓଡ଼ିଶାବାସୀ ପାଇଁ ସ୍ୱପ୍ନ ଦେଖିଛନ୍ତି ତାକୁ ପୁରା କରିବା ପାଇଁ ମୁଁ ଉଦ୍ୟମ କରିବି।
ଗତକାଲି ନବୀନ ପୁରୀ ଯାଇଥିଲେ ଏବଂ ସେଠି ଜଗନ୍ନାଥଙ୍କର ଆଶୀର୍ବାଦ ନେଇଛନ୍ତି ଏବଂ ମନ୍ତ୍ରିମଣ୍ଡଳରେ କିଏ ରହିବେ ସେମାନଙ୍କ ପାଖକୁ ଫୋନ୍ କଲ୍ ଗତକାଲି ଯାଇଥିଲା। 20 ଜଣ ବିଧାୟକଙ୍କ ପାଖକୁ ଏହି ଫୋନ୍ କଲ୍ ଯାଇଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ଭାବେ ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ଶପଥ ନେବାକୁ ଯାଉଥିବା ବେଳେ ତାଙ୍କ ସହିତ ତାଙ୍କ ମନ୍ତ୍ରିମଣ୍ଡଳ ମଧ୍ୟ ଆଜି ଶପଥ ନେବେ। କିଶନ ବରାଇ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିଶନ, କ'ଣ ବର୍ତ୍ତମାନର ଦୃଶ୍ୟ ରହିଛି, ପ୍ରସ୍ତୁତି କେତେ ବାଟରେ ଏବଂ କ'ଣ ଚାଲିଛି ବର୍ତ୍ତମାନ ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ?
ମନୋଜ, ବର୍ତ୍ତମାନ ଆପଣ ଯେମିତି ଆଲୋଚନା କରୁଥିଲେ, ଆଜି ନବୀନଙ୍କର ପଞ୍ଚମ ପାଳିର ଶପଥ ଗ୍ରହଣ ଉତ୍ସବ। ଆଉ ଆମେ ଯେଉଁ ଶପଥ ଗ୍ରହଣ ସ୍ଥଳ ପ୍ରଦର୍ଶନୀ ପଡ଼ିଆରେ ହିଁ ଅଛୁ। ଆଉ ଆପଣ ଯେଭଳି ପ୍ରଦର୍ଶନୀ ପଡ଼ିଆର ଚିତ୍ର ଜାଣିବାକୁ ଚାହୁଁଛନ୍ତି, ମୁଁ କ୍ୟାମେରା ପର୍ସନ ଲକ୍ଷ୍ମୀଧରକୁ କହିବି ସେ ସିଧା ଚିତ୍ର ଦେଖାଇବେ। ଏବେ ପୁରା ଚଳଚଞ୍ଚଳ ରହିଛି ପ୍ରଦର୍ଶନୀ ପଡ଼ିଆ। ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ଉତ୍ସବ ପାଇଁ କାର୍ଯ୍ୟକ୍ରମ ବେଶ ଜୋରସୋରରେ ଚାଲିଛି। ପ୍ରସ୍ତୁତି କାର୍ଯ୍ୟକ୍ରମ 8ଟା ପୂର୍ବରୁ ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଶେଷ କରାଯିବ। ସଫେଇଠୁ ଆରମ୍ଭ କରି ସାଜସଜ୍ଜାଠୁ ଆରମ୍ଭ କରି କାର୍ଯ୍ୟକ୍ରମ ଚାଲିଛି। ଯେଉଁଭଳି ଭାବେ ପୂର୍ବରୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଯେ ଏକୁ ବେଶୀ ଆଡ଼ମ୍ବରପୂର୍ଣ୍ଣ କରାଯିବ ନାହିଁ, ଯେହେତୁ ଫୋନି ଦୁର୍ଦ୍ଦଶା ରାଜ୍ୟରେ ଉପକୂଳ ଓଡ଼ିଶାରେ ରଚିଥିଲା, ତାକୁ ଆଖି ଆଗରେ ରଖି ବିଶେଷ ଆଡ଼ମ୍ବରପୂର୍ଣ୍ଣ କରାଯିବନି। ତେବେ ଯେଉଁ ଅତିଥିମାନେ ଆସିବେ ସେମାନେ କିଭଳି ଭାବେ ଠିକ୍ ଆତିଥେୟତା ପାଇବେ ଆଉ ଏଇଟା ଗୋଟେ ଜନତାଙ୍କର ଶପଥ ଗ୍ରହଣ ସମାରୋହ ହେଇପାରିବ, ତାକୁ ଆଖି ଆଗରେ ରଖି ଏ କାର୍ଯ୍ୟକ୍ରମ କରାଯାଉଛି। ଆମେ ଯେମିତି ଆଲୋଚନା କରୁଥିଲେ ଯେ ଗତକାଲି 20 ବିଧାୟକଙ୍କ ପାଖକୁ ଫୋନ୍ କଲ୍ ଯାଇଛି, ସେମାନେ ଆଜି ମନ୍ତ୍ରୀ ମଣ୍ଡଳରେ ସାମିଲ ହେବେ, ମନ୍ତ୍ରୀ ଭାବେ ଶପଥ ନେବେ। ସେଥିମଧ୍ୟରୁ 11 ଜଣ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ଭାବେ ଶପଥ ନେବେ, 9 ଜଣ ରାଷ୍ଟ୍ରମନ୍ତ୍ରୀ ପାହ୍ୟାର ଶପଥ ନେବେ। ମୁଖ୍ୟମନ୍ତ୍ରୀ ତାଙ୍କର ପଞ୍ଚମ ଇନିଂସ ଆଜିଠୁ ଆରମ୍ଭ କରିବେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଦିନ 10ଟା ବେଳେ ଏଠି ପହଞ୍ଚିବେ। 10:30ରେ ଶପଥ ଗ୍ରହଣ ଉତ୍ସବ ଏଠି ଆରମ୍ଭ ହେବ। ଯେଉଁ ଡେଲିଗେଟ୍ସ ମାନେ ରହିଛନ୍ତି ତାଙ୍କୁ 9:30 ଭିତରେ ଆସିବାକୁ କୁହାଯାଇଛି। ଯେଉଁଭଳି ଭାବେ ବିଭିନ୍ନ ରାଜ୍ୟର ମୁଖ୍ୟ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ଅନେକ ବଡ଼ ବଡ଼ ଶିଳ୍ପପତିଙ୍କ କଥା କୁହନ୍ତୁ, ସେମାନଙ୍କୁ ମଧ୍ୟ ଡକାଯାଇଛି। ତେବେ ସେମାନଙ୍କ ଭିତରୁ କିଏ ଆସୁଛନ୍ତି, କିଏ ତାଙ୍କର ପ୍ରତିନିଧି ପଠାଉଛନ୍ତି ତା ଦିନ 9:30 ସୁଦ୍ଧା ସ୍ପଷ୍ଟ ହେଇଯିବ। ତେବେ ପ୍ରଦର୍ଶନୀ ପଡ଼ିଆ ବେଶ ଜୋରସୋରରେ ବର୍ତ୍ତମାନ ସଜେଇ ହେବା କାର୍ଯ୍ୟରେ ଲାଗିଛି। କଡ଼ା ସୁରକ୍ଷା ବଳୟ ଭିତରେ ମଧ୍ୟ ରହିଛି। ରାଜନୈତିକ ଦୃଷ୍ଟିକୋଣରୁ ଯେହେତୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଦିନ, ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ 4 ଥର ପ୍ରତିଥର ସେ ତାଙ୍କର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଉତ୍ସବ ରାଜଭବନର ଚାରି କାନ୍ଥ ଭିତରେ ନେଇଛନ୍ତି, କିନ୍ତୁ ଆଜି ପ୍ରଥମ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ଖୋଲା ପଡ଼ିଆରେ, ଯେଉଁଠି 5000ରୁ ଅଧିକ ସାଧାରଣ ଜନତାଙ୍କୁ ସାମିଲ କରାଯିବ। ଅନେକ ଅତିଥି ମଧ୍ୟ ସାମିଲ ହେବେ। ତା ସହିତ ଯେମିତି ମୁଁ ଆଲୋଚନା କରୁଥିଲି, 20 ଜଣ ମନ୍ତ୍ରୀ ମଧ୍ୟ ନିଜର ଶପଥ ଗ୍ରହଣ କାର୍ଯ୍ୟକ୍ରମ କରିବେ। ତେଣୁ ଯେହେତୁ ରାଜ୍ୟ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଦିନ, ନବୀନଙ୍କ ଆଜି ପଞ୍ଚମ ପାଳିର ରାଜ୍ୟାଭିଷେକ ହେବାକୁ ଯାଉଛି ଆଉ ପ୍ରଦର୍ଶନୀ ପଡ଼ିଆରେ ହେଉଛି। କେବଳ ପ୍ରଦର୍ଶନୀ ପଡ଼ିଆ କାହିଁକି, ଆମେ ଯେତେବେଳେ ଅଫିସରୁ ପ୍ରଦର୍ଶନୀ ପଡ଼ିଆକୁ ଆସୁଥିଲୁ, ଆମେ ଦେଖୁଥିଲୁ ଏତେ ସକାଳୁ ବି ଭୁବନେଶ୍ୱର ବେଶ ଚଳଚଞ୍ଚଳ ଅଛି। ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣକୁ ପାଖରୁ ଦେଖିବାର ସାଧାରଣ ଲୋକଟିଏ ସୁଯୋଗ ପାଇବ, ସେଥିପାଇଁ ଲୋକେ ବେଶ ଖୁସି ମଧ୍ୟ ଅଛନ୍ତି। ଆଉ କାଲି ଯେଉଁଭଳି ଭାବେ ମନ୍ତ୍ରିମଣ୍ଡଳର ତାଲିକା ଆସିଲା, ଯେଉଁଥିରେ ଅନେକ ସରପ୍ରାଇଜ ନାଁ ଅଛି, ଯେଉଁମାନେ ଆଜି ଏଠି ଶପଥ ଗ୍ରହଣ କରିବେ,
ନୂଆ ନାଁ ଅଛି, ଏଥିରେ 10 ଜଣ ପ୍ରଥମ କରି ମନ୍ତ୍ରୀ ହେବାକୁ ଯାଉଛନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ କିଶନ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି। ନିରଦ, ସୁରକ୍ଷା ବ୍ୟବସ୍ଥାକୁ ନେଇ କ'ଣ ବ୍ୟବସ୍ଥା ହୋଇଛି ପ୍ରଦର୍ଶନୀ ପଡ଼ିଆରେ?
ଦେଖନ୍ତୁ, ପ୍ରଦର୍ଶନୀ ପଡ଼ିଆ ଯଦି କହିବା, ତାହେଲେ ଯଦି ରାମ ମନ୍ଦିର ପଟ କହିବା, ରାମ ମନ୍ଦିର ପଟେ ସମ୍ପୂର୍ଣ୍ଣ ଭାବରେ ଏ ରାସ୍ତା ରାମ ମନ୍ଦିର ଠାରୁ ଯେଉଁ 4 ନମ୍ବର ମସଜିଦ୍ ରହିଛି ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ସାଧାରଣ ଲୋକଙ୍କ ଯାତାୟାତ ପାଇଁ, ଗାଡ଼ି ମଟର ଯିବା ଆସିବା ପାଇଁ ବନ୍ଦ କରାଯାଇଛି। ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ୱାଶ୍ କରାଯାଉଛି, ସଫା କରାଯାଉଛି, ଯେଉଁ ମେସିନ୍ ଲାଗିକି ୱାଶ୍ କରାଯାଉଛି। ଏବଂ ସୁରକ୍ଷା ବ୍ୟବସ୍ଥାରେ ଯଦି ମସଜିଦ୍ ପଟ କହିବା, ମସଜିଦ୍ ପଟ ରାସ୍ତାରେ ଯିଏ ଆସିବେ ମୁଖ୍ୟମନ୍ତ୍ରୀ ଯେଉଁ ରାସ୍ତା ଦେଇ ଆସିବେ ସେ ରାସ୍ତାରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଏଇ ଯେଉଁ ରାସ୍ତା ଦେଖୁଛୁ ରାସ୍ତା, ଏଇ ରାସ୍ତାରେ ଆସିବେ ଏବଂ ବ୍ୟାରିକେଡ୍ କରାଯାଇଛି, ପୋଲିସ ବ୍ୟାରିକେଡ୍ କରାଯାଇଛି। ମସଜିଦ୍ ପାଖ ଯେଉଁ ରହିଛି ଟ୍ରାଫିକ୍ ରହିଛି, ଟ୍ରାଫିକ୍ଠୁ 50 ଫୁଟ ଦୂରରେ ରାସ୍ତା ବନ୍ଦ କରାଯାଇଛି ଏବଂ ସହର ଭିତରେ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ବିଭିନ୍ନ ସ୍ଥାନରେ। ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ବାହାରିବା ପରେ ତାଙ୍କୁ ବାଟ ରାସ୍ତା ଯେଉଁ ରହିଛି ଏଜି ଛକ ଦେଇ ଆସିବେ ଏବଂ ଯେଉଁ 4 ନମ୍ବର ମସଜିଦ୍ ରହିଛି ସେ ରାସ୍ତା ଦେଇ 3 ନମ୍ବର ପ୍ରଦର୍ଶନୀ ପଡ଼ିଆକୁ ପ୍ରବେଶ କରିବେ। ଏବଂ ରାଜ୍ୟପାଳ ଯେଉଁ ଆସିବେ ରାଜଭବନ ନିକଟରୁ ଆସିବେ ଏବଂ ସେଇ ଏଜି ଛକ ଦେଇ ଆସିବେ, ଯେଉଁ ରହିଛି ମସଜିଦ୍ ରାସ୍ତା ଦେଇ 3 ନମ୍ବର ପ୍ରଦର୍ଶନୀ ପଡ଼ିଆକୁ ଆସିବେ। ଏବଂ ଏଠାରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଯଦି କୁହାଯିବ, 100 ଯେଉଁ ଅଧିକାରୀ ଅଛନ୍ତି, ପୋଲିସ ଅଧିକାରୀ, ସେମାନଙ୍କୁ ଏଠାରେ ନିୟୋଜିତ କରାଯାଇଛି। ଡିସିପି ଯିଏ ରହିଛନ୍ତି ଅନୁପ ସାହୁ, ସିଏ ନିଜେ ଏ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି। ସମୁଦାୟ କମିଶନର ଏବଂ ଡିଜି, ଆପଣ ଜାଣିଥିବେ ଗତକାଲି ପୋଲିସ ଡିଜି ନିଜେ ଆସି ତଦାରଖ କରିଥିଲେ, ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲେ। ଏବଂ ବାହାରେ ଯଦି ଦେଖିବା, ଫାୟାର ବ୍ରିଗେଡ୍ ଯେଉଁ ଅଗ୍ନିସେବା ସମ କର୍ମଚାରୀମାନେ ମଧ୍ୟ ସେମାନଙ୍କର ବ୍ୟବସ୍ଥା କରିଛନ୍ତି, କାରଣ ଏଠି ଯେଉଁ 3ଟି ଟେଣ୍ଟ ଲାଗିଛି ହୁଏତ କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପାଇଁ ଫାୟାର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ବର୍ତ୍ତମାନ ଗହଳି ଆରମ୍ଭ ହୋଇଗଲାଣି, ଲୋକମାନଙ୍କର ଯାତାୟାତ ଆରମ୍ଭ ହୋଇଗଲାଣି ଏବଂ ଯେଉଁ ରହିଛନ୍ତି କର୍ମଚାରୀମାନେ ଯାହାକୁ ଯେଉଁ ଜାଗାରେ ନିୟୋଜିତ କରାଯିବ ସେଥିପାଇଁ ଯିଏ ସେମାନଙ୍କର ଦାୟିତ୍ୱରେ ରହିଛନ୍ତି ଗ୍ରୁପ୍ ୱାଇଜ୍ ସେମାନଙ୍କୁ ନିୟୋଜିତ କରିସାରିଲେଣି। ଏବଂ ଆଉ କିଛି କିଛି ଆମେ ଦେଖୁଛୁ ଆସୁଛନ୍ତି, ଯେଉଁମାନେ କର୍ମଚାରୀମାନେ ଏହା ଭିତରେ ଦାୟିତ୍ୱ ନେଇଛନ୍ତି ସେମାନେ ଆସୁଛନ୍ତି ଏବଂ ସେମାନଙ୍କର ଯେଉଁ ନିର୍ଦ୍ଦିଷ୍ଟ ଜାଗା ସେମାନଙ୍କୁ ଆଗରୁ କୁହାଯାଇଛି ସେଇ ଜାଗାରେ ସେମାନେ ନିର୍ଦ୍ଦିଷ୍ଟ ଭାବରେ ରହିବେ ଏବଂ ଯିଏ
ବିଲକୁଲ ପୂର୍ବାହ୍ନ 10:30କୁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ନିରଦ ଏବଂ ବହୁତ ବହୁତ ଧନ୍ୟବାଦ କିଶନ ଏ ସମସ୍ତ ସୂଚନା ପାଇଁ ଯେ ଆଜି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ତାଙ୍କ ସହିତ ତାଙ୍କ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ନେବ। ଏଥିପାଇଁ ଗତକାଲି 20 ଜଣ ବିଧାୟକଙ୍କ ପାଖକୁ ଫୋନ୍ କଲ୍ ଯାଇଛି ଏବଂ ସେମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଆଜି ଶପଥ ନେବା ପାଇଁ। ଏବଂ ଏହାକୁ ଦୃଷ୍ଟିରେ ରଖି ପ୍ରଥମ ଥର ପାଇଁ ରାଜଭବନ ବାହାରେ ନବୀନ ଶପଥ ନେବାକୁ ଯାଉଛନ୍ତି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବ୍ୟାପକ ଆୟୋଜନ କରାଯାଇଛି। ସାଧାରଣ ଲୋକଟିଏ ଯେଭଳି ଭାବେ ଠିକ୍ ରୂପେ ଦେଖିପାରିବ ଶପଥ ଗ୍ରହଣ ଉତ୍ସବକୁ, ସେଥିପାଇଁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।